ଚାନ୍ଦବାଲି ବ୍ଲକ ଜଳେଶ୍ଵରପୁର ପଂଚାୟତରେ ବିବାଦୀୟ ଗାଁ ରାସ୍ତା ଜବରଦଖଲ ଉଚ୍ଛେଦ ସମୟରେ ତହସିଲଦାରଙ୍କ ଆବେଦନକାରୀଙ୍କୁ ନାଲି ଆଖି।
କିଛି ନା ବିଶୃଙ୍ଖଳା କରୁଛନ୍ତି, ପାତର ଅନ୍ତର କରୁଛନ୍ତି, ଅନ୍ୟମାନଙ୍କର ଭାଙ୍ଗୁଛନ୍ତି, ବିଲ୍ଡିଂ ପଡିଛନ୍ତି, ଛାଡୁଛନ୍ତି।
ପାତର ଅନ୍ତର ନୀତି ପ୍ରତିବାଦରେ ତହସିଲଦାର ଓ ଆବେଦନକାରୀ ମୁହାଁମୁହିଁ।
ମୁଁ ପୁଣି ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି।
ଚାନ୍ଦବାଲି ବ୍ଲକରେ ଚର୍ଚ୍ଚାରେ ଥିବା ଜଳେଶ୍ୱରପୁର ପଂଚାୟତର ଜବରଦଖଲ ଉଚ୍ଛେଦ ଘଟଣାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଜବରଦଖଲ ଉଚ୍ଛେଦ ସମୟରେ ତହସିଲଦାରଙ୍କ ପାତର ଅନ୍ତର ନୀତି ପ୍ରତିବାଦରେ ଆଜି ଆବେଦନକାରୀ ଓ ତହସିଲଦାରଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଜଳେଶ୍ୱରପୁରରେ ପୋଖରୀ କିସମ ପ୍ଲଟ ନମ୍ବର 557/553ରେ ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ପୂର୍ବରୁ ବିବାଦ ଘେରରେ ଥିବା ପ୍ଲଟ 595 ଗାଁ ରାସ୍ତା ସମ୍ପ୍ରସାରଣ ଜବରଦଖଲ ଉଚ୍ଛେଦ କରା ନ ଯିବାରୁ ଏହି ଘଟଣାକୁ ନେଇ କିଛି ଗ୍ରାମବାସୀ ସ୍ୱର ଉଠାଇଥିଲେ। ଏଥିନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେବା ସହ ତହସିଲଦାର ଓ ଆବେଦନକାରୀ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିବାରୁ ଘଟଣାସ୍ଥଳରୁ ରାଜସ୍ୱ କର୍ମଚାରୀମାନଙ୍କୁ ନେଇ ଫେରିଯାଇଥିଲେ ତହସିଲଦାର। ଏହି ଉଚ୍ଛେଦରେ ତହସିଲଦାରଙ୍କ ଶାସକ ଦଳ ଚାପରେ ପାତର ଅନ୍ତର ପ୍ରତିବାଦରେ ଆବେଦନକାରୀ ଯୁବ ସମାଜସେବୀ ରମାକାନ୍ତ ଭୋଳ ଅତିଷ୍ଠ ହୋଇପଡ଼ିଛନ୍ତି। ପୁଣି ନ୍ୟାୟାଳୟକୁ ଯିବେ ଯଦି କିଛି ନ୍ୟାୟ ନ ମିଳେ ସେଶରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଶ୍ରୀ ଭୋଳ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି।
ମୋର ଟିକେ ହାତରେ ଯାଇଥିଲା, ତାକୁ ଧରିକି ଗାଡ଼ି କରିକି ଆସି ଏଠି କହିଲେ ଜେସିବି ଖରାପ କରି 595 ଯେଉଁଟାକି ବିବାଦର ପ୍ଲଟ୍, ସେଇଠି ଆସି ଜେସିବି ଖରାପ କରିକି କହିଗଲେ। ଆଉ ତାଙ୍କର ପବ୍ଲିକ୍ ଲଗେଇକି ଜାଣି ଜାଣି ତାର ଛିଣ୍ଡେଇକି ଗଲେ ଜେସିବି ଖରାପ। ମୁଁ 19 ତାରିଖ ଦିନ ଆସିବି। ଆଜି 19 ତାରିଖ ଦିନ ସକାଳ 8:30 ଭିତରେ ଆସିକି ପହଞ୍ଚିଲେ। ମୁଁ ଅଛି, ଆସିକି ବୁଲିବାଲିକି ଆମ ସେଠୁ ବୁଲିକି ଆସିଲେ। ଆସିକି ଦେଖିଲା ପରେ 595 କତିରେ ଆସିକି ମେସିନ୍ ଫେସିନ୍ କିଛି ଆଣିନାହାନ୍ତି। ଆଣିକି କହିଲେ ତାଙ୍କର ସବୁ କ'ଣ ଦେଖି ଦେଖି ଦେଇକି କହିଲେ ଏଇଠି ଯେତିକି ଅଛି ସେତିକି ଅଛି କହି ପଳେଇ ଯାଉଥିଲେ। ମୁଁ ଯାଇ ପଚାରିଲି, ସାର୍ ଆଉ ଆଜି କ'ଣ ହେବ? ନା ଯାହା ଥିଲା ସବୁ ବାହାରିଗଲା। ମାନେ ଆପଣ ଘର ଚିହ୍ନ ଦେଇଥିଲେ ସେଠି ଯେଉଁ 609 ପ୍ଲଟ୍ କୁନାଳ ଗୌତମ ଦାସଙ୍କ ଘର କତିର 60 ଏକଡ଼ି, ଏଠି ରବୀନ୍ଦ୍ର ମଲ୍ଲିକ ଆଉ ଯେଉଁ ରମେଶ ମଲ୍ଲିକ ଘର ପାଖର ଏଠି ଥିଲା ଆମର 47 କୋଡ଼ି ନା କ'ଣ ସେ ରାସ୍ତା ଥିଲା, ସବୁ ତ ଚିହ୍ନ ଦେଇକି ଯାଇଥିଲେ। ଆଉ ଚିହ୍ନ ମାରିଥିଲେ, କାହିଁକି ଆକୁ ଭାଙ୍ଗୁନାହାନ୍ତି? ନା ମୁଁ ତହସିଲଦାର, ମୋ ମନ ଯାହା ଭାଙ୍ଗି କ'ଣ ତୋତେ ହିସାବ ଦେବି? ମାନେ ସାର୍ ମୁଁ ଜଣେ ସାଧାରଣ ଲୋକ, ମୁଁ ହାଇକୋର୍ଟକୁ ଯାଇଥିଲି, ହାଇକୋର୍ଟ ଦ୍ୱାରସ୍ଥ ହେଇକି ନ୍ୟାୟ ମାଗିଥିଲି, ଆପଣ ବି ଆସିଥିଲେ, କାହିଁକି କହିବେନି? କହିଲା ମୁଁ ବା କହିଲି ତୋତେ କହିବି ଦେବିନି। ଏ ମୋ ଇଚ୍ଛା, ମୁଁ ଦେବିନି କହିଲେ, ଫାଙ୍କିଲେ। ଅନ୍ୟମାନଙ୍କ ଠାରୁ ସେ ମୋଟା ଅଙ୍କରେ ପଇସା ନେଉଛନ୍ତି। ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଗରିବ ଗୁରୁବାଙ୍କୁ ହଇରାଣ କରୁଛି। ସେଠି ସେ ବିଜେଡ଼ିର ଲୋକ ବୋଲି ସେ ବିଜେଡ଼ିର ଜଣେ ସଭାପତି ଭଳିଆ କାମ କରୁଛନ୍ତି, ବ୍ଲକ ସଭାପତି ଭଳିଆ କରିକି ଡାଇରେକ୍ଟ ମୋତେ ବିରୋଧ କରୁଛନ୍ତି, ବାରମ୍ବାର ଧମକଉଛନ୍ତି ତୋତେ ଲକ୍ଷାଧିକ ଟଙ୍କା ଚାନ୍ଦା କରିବି। ଆଜ୍ଞା ମୁଁ କ'ଣ କ୍ରିମିନାଲ? ମୁଁ ତାଙ୍କୁ ବି କହିଛି, ଭିଡ଼ିଓ ବି ଦେଖିବେ। ସେ ବାରମ୍ବାର ମୋତେ ଧମକ ଚମକ ଦେଉଛନ୍ତି, ମାନସିକ ନିର୍ଯାତନା ବି ଦେଉଛନ୍ତି, ଆଉ ଦୁନିଆ ପ୍ରକାର ଧମକ ଦେଉଛି, ମାରି କାଟିବି କହୁଛି। ଆଉ ଫିର୍ ବି କହିଛି ଏ ମୋ ମନ ଯଦି ହେବ ମୁଁ ତୋତେ ଲକ୍ଷାଧିକ ଟଙ୍କା ପେନାଲ୍ଟି କରିବି। ଆଜ୍ଞା ମୁଁ କ'ଣ କରିଛି? ଅନ୍ୟମାନଙ୍କ ଘର ଭାଙ୍ଗୁନାହିଁ, 595ର ବିବାଦକୁ ସେ ଏବେ ପର୍ଯ୍ୟନ୍ତ କ୍ଲିୟର କରୁନାହିଁ। ତାଙ୍କଠାରୁ ସିଏ ଗୌତମ ଦାସ ନା ମଲ୍ଲିକ ବୋଲି ଯେଉଁ RI, lady RI ସମସ୍ତେ ମୋଟା ଅଙ୍କର ପଇସା ନେଉଛନ୍ତି। ଆମର ଆଡ଼ିସନାଲ ଦୁଇଟା ଆଡ଼ିସନାଲ ଆସିଥିଲେ, ସମସ୍ତେ ପଇସା ନେଇକି ତା ଘରେ ବସୁଛନ୍ତି ଯାଇକି, ତାର ଯାହାର ବିଲ୍ଡିଂ ପଡ଼ିଛି, ଟୋଟାଲ ପଇସା ଖାଇକି ଆକୁ ଚାପୁଛନ୍ତି। ମୋତେ ଯେଉଁ ପ୍ରକାର କରୁଛନ୍ତି ଆଜ୍ଞା ମୁଁ ଆଉ ଟୋଟାଲ ସହିପାରିବିନି, ମୁଁ ତଳି ତଳାନ୍ତ ହେଇଗଲିଣି। ମୋତେ ଯେଉଁ ପ୍ରକାର କରୁଛନ୍ତି, ସେ ଆମର ମାଧବ କତିକି ଯିବାକୁ ରାସ୍ତାଟା ଟୋଟାଲ ସେ କ୍ଲିୟର କରୁନାହାନ୍ତି, ପୁରା ବାଧିଲାଣି ଆଜ୍ଞା। ୟା ପରେ ଯଦି କିଛି ହେବ ମୁଁ ଯାଇକି ବାଧ୍ୟରେ କଲେକ୍ଟର ଅଫିସ ଆଗରେ ଯିବି, ଆତ୍ମାହୁତି ଦେବି। ଏଇଟା ଆମର ଫାଇନାଲ।
ନ ହଳାଇ ଦେଖଉନାହାନ୍ତି କାହିଁକି?
ମାପ ଆମେ ଦେଖେଇ ଦେଇଛୁ, ଭଙ୍ଗାରେ ସଇଲା।
ଦେଖେଇ ନାହାନ୍ତି ମତେ, ଟୋଟାଲ ଦେଖେଇ ନାହାନ୍ତି।
ତମକୁ କାହିଁ ଦେଖେଇବାକୁ ଯିବୁ?
କାହିଁକି ଦେଖେଇବେନି? ମୁଁ ବା ଫୋନ କରିନି, ମତେ କି ଠିଆ ହେଇ ଦେଖିଛି, ଚିହ୍ନ ମାରିଛନ୍ତି, ଭାଙ୍ଗୁନାହାନ୍ତି କାହିଁକି?
ତମେ କାହିଁ ଦେଖିବ? ତମେ ଦେଖୁନା, ତମେ ଦେଖିଲନି ସେଦିନ ଠିଆ ହେଇକି? ହଁ, ଯେତିକି ପରେ କୁହାହେଲା କୋର୍ଟରେ ଯାଇ କହିବ।
ଭାଙ୍ଗୁନାହାନ୍ତି କାହିଁକି? କୋର୍ଟରେ ଯିବି ତ, କୋର୍ଟ ଆପଣଙ୍କ ସହିତ ମୋର ଚ୍ୟାଲେଞ୍ଜ ହବ।
ହଁ, କୋର୍ଟକୁ ଯାଇ। ହଁ, ହବ ପରା, କୋର୍ଟକୁ ଯାଇ କହିବ।
ହବ ହବ ବା କହିଲି, ଆପଣଙ୍କ ସହିତ ହବ। ଆପଣ ଟଙ୍କା ଖାଇକି କାମ କରୁଛନ୍ତି, ଜାଣିଛି।
ହଁ, କୋର୍ଟରେ ଯାଇ କହିବ। ହଁ, କୋର୍ଟରେ ଯାଇ କହିବ।
ଠିକ ଅଛି, ଅଭିଯୋଗ କରିଛି।
ଅଭିଯୋଗ ଆଣିବା ପୂର୍ବରୁ କହିବ। ତମେ କଣ ଟ୍ରେନିଂ ନେଇକି ଆଇଛ?
କାହିଁକି ନେବି?
ଆଉ ସରକାର ଯାହାକୁ ଟ୍ରେନିଂ ପଠେଇଛନ୍ତି,
କାହିଁକି? ଆପଣ ତ ଟ୍ରେନିଂ ନେଇ ଆସୁଛନ୍ତି, ଆପଣ ଟ୍ରେନିଂ ନେଇ ତୁମେ ବୁଝାନ୍ତୁ। ଏଇଠି କେତେ କଡ଼ି ଅଛି ମୁଁ ଜାଣିବାକୁ ଚାହୁଁଛି।
ଯେତିକି ସରକାର ଟ୍ରେନିଂ ନେଇଛନ୍ତି, ଯୋଉମାନେ କହିବେ ସେ କହିବେ।
ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି, ହାତ ଯୋଡ଼ିକି କହୁଛି, ଏଇଠି କେତେ କଡ଼ି ଅଛି କୁହନ୍ତୁ।
ମୋ ହାତ ଯୋଡ଼ା ଶୁଣ, ତମେ ହାତ ତମ
ମଦ ଖାଇବେ, ମଦୁଆ ମାତାଲ ଆଣାଇକି ଆଣିକି ପାଲା କରିବେ।
ମଦ ମାତଲା ଆରେଇ କର, ରେକର୍ଡିଂ କର।
ହଁ କରନ୍ତୁ।
ମଦୁଆ ମାତଲା ଆରେଇ କହିଛି,
ମୁଁ କଣ କରିଛି କି? ଆପଣ କରୁନାହାନ୍ତି। ଆପଣ କାହିଁକି ମତେ ଦେଖଉନାହାନ୍ତି?
ମଦୁଆ ମାତଲା ଆରେଇ
ମୁଁ ହାଇକୋର୍ଟ ମତେ କେତେ କଡ଼ି କାହିଁକି ଦେଖଉନାହାନ୍ତି? ଆପଣ ଦେଖଉନାହାନ୍ତି କାହିଁକି?
ସମସ୍ତଙ୍କୁ ଦେଖା ହେଇଛି, ସବୁ ଲୋକଙ୍କୁ ଦେଖା ହେଇଛି।
ମତେ ଦେଖେଇନାହାନ୍ତି। ମୁଁ ହାଇକୋର୍ଟ କରିଛି, ଆପଣ ଦେଖଉନାହାନ୍ତି, ମତେ ଦେଖଉନାହାନ୍ତି।
ଡିମାର୍କେସନ ଯୋଉଦିନ ହେଇଥିଲା ସମସ୍ତଙ୍କୁ ଦେଖା ହେଇଛି।
ଚିହ୍ନ ଦେଲେ, କଳା ଚିହ୍ନ ଦେଲେ, ଫଟୋ ମାଇଲେ, ତାପରେ ଆପଣ ପଳେଇ ଯାଉଛନ୍ତି।
ଆରେ ଆମେ କଣ ବିଶୃଙ୍ଖଳା
କିଛି ନା ବିଶୃଙ୍ଖଳା କରୁଛନ୍ତି, ପାତର ଅନ୍ତର କରୁଛନ୍ତି, ଅନ୍ୟମାନଙ୍କର ଭାଙ୍ଗୁଛନ୍ତି, ବିଲ୍ଡିଂ ପଡୁଛି ଛାଡୁଛନ୍ତି।
ଆମେ କଣ ଚାହୁଁଛୁ? ଆମର କୌଣସି ପାତର ଅନ୍ତର ନାହିଁ।
ମୁଁ ପୁଣି ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି ଆପଣଙ୍କ ସହିତ।
ଯାଅ ତମେ। ଆରେ ଭାଇ, ଆମର ଅମିନ ଯାହା କହିବେ ନାଇଁ, ତମର ଯାହା ଜାଣିବା ଅଛି ମାଗିବ, ସାର୍ଟିଫାଇଡ କପି ଆମେ କହିଦେବୁ।
ମୁଁ ବର୍ତ୍ତମାନ ଜାଣିପାରୁନି ଏଇ ଜାଗାଟା କେତେ କରି, ଆପଣ ଟିକେ ଦେଖାନ୍ତୁ। କାହିଁକି ଆପଣ? ମୁଁ ଆପତ୍ତି କରୁଛି, କଣ ପାଇଁ ସେଟା ଭଙ୍ଗା ହଉନି ସାର୍?
ତମେ ଆପତ୍ତି କରିବା ଦରକାର ନାହିଁ।
ହଁ, କାହିଁ ଭାଙ୍ଗୁନାହାନ୍ତି?
ତମେ ଆପତ୍ତି କୋର୍ଟରେ କରିବ।
କ'ଣ?
କୋର୍ଟରେ ଆପତ୍ତି କରିବ।
ହଁ, କୋର୍ଟରେ ତ କରିଥିଲି, ଆପଣ ତ ଆସିଥିଲେ, ମୁଁ ତ କୋର୍ଟରେ କରିଥିଲି।
ଆଉ କରିବ ତ। କୋର୍ଟରେ ଆପତ୍ତି କରିଥିଲେ।
ଆପଣ କ'ଣ ପାଇଁ ଚିହ୍ନ ଦେଇକି ଫଟୋ ଉଠେଇ ଭାଙ୍ଗୁନାହାନ୍ତି?
କୋର୍ଟର ନିର୍ଦ୍ଦେଶ,
ଅନ୍ୟମାନଙ୍କର 595 କାହିଁକି ଭାଙ୍ଗୁନାହାନ୍ତି?
କୋର୍ଟର ନିର୍ଦ୍ଦେଶ ଅନୁସାରେ ତମର ଯେତିକି କଥା ସେତିକି କଥା।
ଆପଣ ଅନ୍ୟମାନଙ୍କର 595 କାହିଁକି ଭାଙ୍ଗୁନାହାନ୍ତି? ମୁଁ ଗୋଟେ କଥା ଅଛି, କାହିଁକି ଭାଙ୍ଗୁନାହାନ୍ତି ସାର୍? ଏଠି ମୋଟା ପଇସା ନେଇକି ଏଠି ପଳେଇ ଯାଉଛନ୍ତି, ଏଠି ମୋଟା ଅଙ୍କର ପଇସା ନେଇକି ଏଠି ଯାଉଛନ୍ତି।
ତମେ ଦେଇଥିଲ କି?
ମୁଁ କହୁଛି ଏଠି ନେଉଛନ୍ତି, ମୁଁ ଜାଣିଛି ଆପଣମାନେ ଏମାନଙ୍କର ମଦ ପାଣି ପିଇକି ପଇସା ନେଇକି ଏଇ ପ୍ରକାର କରୁଛନ୍ତି।
ତମେ ଦେଇଥିଲ? ତମେ କେମିତି ଜାଣିଲ? ତମେ କେମିତି ଜାଣିଲ? କିଏ କହିଲା?
ସେ ପ୍ଲଟରେ ଚିହ୍ନ ମରାଯାଇଛି, ଯଦି ସେଟା ନ ଭଙ୍ଗା ହବ ତାହେଲେ ଯଦି ସେ
ଆସିଲେ, ଆସିକି ମାପିଲେ, ରମାକାନ୍ତ ଭୋଳ ପୋଖରୀକି ଆଗେ ମାପିଲେ। ମାପି ସାରିଲା ପରେ ତାର ପୋଖରୀ ସେଠୁ ଘାଇ କାଟିଦେଲେ, ତା ପହ୍ଲାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଏଠି ଆସିକି ତାଙ୍କ ଭୋଳର ଗଳିର ପଶିକି କେତେଟା ଜାଗା ଭାଙ୍ଗି ଭୁଙ୍ଗି ଦେଇକି ଏମିତି ଗଲେ। କହିଲେ ଯେ ମେସିନ୍ ଖରାପ, ଆଉ ଆଜି ଭାଙ୍ଗିବନି, ଗୁରୁବାର ଦିନ ଆସିକି ଭାଙ୍ଗିମୁ। ଗୁରୁବାର ଦିନ ଆସିକି ତାଙ୍କର ସେଠୁ ପୁଣି ଯାଇକି ସେଇ ରମାକାନ୍ତ ଭୋଳ ପହ୍ଲା ଟିକେ ଭଙ୍ଗା ପହ୍ଲାକୁ ପୁଣି ଯାଇକି ଦାର କାଟି କୁଟି ଦେଇକି ଆସିଲେ। ଆସିଲା ପରେ ସେଠୁ ଗାଁରେ ଆସିକି ଏଠି ଜଣକ ଦୁଇ ଜଣଙ୍କର ବାଡ଼ କାଟି କୁଟି ଦେଇକି ସେଠୁ କହିଲେ ଚାଲ, ସରିଗଲା, ଚାଲ। ତାପରେ ରମାକାନ୍ତ ଭୋଳ ପଚାରିଲା ଯେ ଏଇଟା ମାପ ହେଇଥିଲା ଯେ ଏଟାକୁ ନ କାଟିକି ଆପଣ ଏମିତି ଛାଡ଼ି ଦେଇ ପଳାଉଛନ୍ତି? ସେଠୁ ତହସିଲଦାର ନିଜେ କହୁଛନ୍ତି ଯେ ଆମ ଇଚ୍ଛା, ଆମେ ଯାହା କରିମୁ। ତାପରେ ସେଠୁ ଆମେ ପବ୍ଲିକ ଜଣ ବାହାରିକି କହିନୁ ଯେ ସାର୍, ଏଇଟା ଆପଣ ଗୋଟେ ତୁଟେଇ ଦେଇକି ଯାଆନ୍ତୁ, ଠିକ୍ ନ୍ୟାୟ ବାଟରେ ଯାଆନ୍ତୁ, ଆପଣ ଏମିତି କରନ୍ତୁ ନାହିଁ, ଗୋଟେ ଦ୍ୱନ୍ଦ୍ୱ ରଖିକି ଯାଆନ୍ତୁ ନାହିଁ। ତାପରେ ତହସିଲଦାର ଗାଡ଼ିରେ ବସିଲେ, ଚୋର ଭଳିଆ ପଳେଇଗଲେ। ଆଉ।
କୁହ, ସରକାରୀ ଯୋଉ ଜାଗା ନେଇଥିଲ, କେତେ ବର୍ଷ ହେଲା ନେଇଥିଲ?
ରହିଛି ଆପଣଙ୍କର ଭରସା ଅଛି ଆଜ୍ଞା। ନା, ମୁଁ ତ ତାକୁ ନେଇନି।
ମାଟି କାହିଁ ବିକି ଦେଇଛ ସେଠୁ?
କୁହନ୍ତୁ, ମୁଁ ତାକୁ ନେଇନି ନା।
ନେଇନ? ଏ ଲୋକ ତ କହୁଛନ୍ତି।
ସାର୍, ଏବେ ବି ଲୋକ ପଚାର, ମୁଁ ଦେଖିଲି କି ନାହିଁ ପଚାରନ୍ତୁ।
ଆରେ ଲୋକମାନେ, ଏ ଲୋକାଲ ଲୋକ କିଏ ଅଛି?
ଆପଣ ଯଦି କହୁଛନ୍ତି ମୋ ବିରୁଦ୍ଧ ଲୋକ, ଆପଣ କହିବେ ଆପଣ ଇଏ ପୋଖରୀ ରହିତ ମାଟି ବିକ୍ରି ହେଇଛି ଆପଣ।
ବିରୋଧୀ ସପକ୍ଷ ନାହିଁ। ଆପଣ ନୋଟିସ୍ ହେଇଥିଲା?
ହଁ।
ନୋଟିସ୍ ହେଇଥିଲା?
ହଁ, ମୁଁ ତ ଘରେ ରହୁନି, ମୁଁ କେମିତି ଜାଣିବି?
ନୋଟିସ୍ ହେଇଥିଲା ନା? କେମିତି ଜାଣିଲ?
ହଁ, କେମିତି ଆପଣ ଦେଖନ୍ତୁ, ଯଦି ମୋର ପ୍ରୁଫ୍ ଆପଣ ଦେଖନ୍ତୁ ମୁଁ କୋଉଠି ଥିଲି, କ'ଣ ବିକ୍ରି କରୁଛନ୍ତି, ଏମାନଙ୍କୁ ଛାଡ଼ୁଛନ୍ତି।
ଭିଡ଼ିଓ ଅଛି, ଭିଡ଼ିଓ ଅଛି। ଠିକ ଅଛି। ମାଟି ତମେ ନେଇଛ?
ମୁଁ ନେଇନି, ଆପଣ ଦେଖନ୍ତୁ, ଆପଣ ଜବରଦସ୍ତି।
ମୁଁ ଦେଖିଦେବି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।